ଆସିଯାଇଛି ଆମ୍ବର ଋତୁ। ବଜାରରେ ଏବେ ବିଭିନ୍ନ ରକମର ଆମ୍ବର ଭିଡ଼ ଜମିଛି। ଆମ୍ବ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଆମ୍ବ ଏକ ଏମିତି ଫଳ ଯାହାକୁ ବିଭିନ୍ନ ଢଙ୍ଗରେ ଲୋକମାନେ ଖାଇବାକୁ ପସନ୍ଦ କରିଥାନ୍ତି। କେହି କେହି ପାଚିଲା ଆମ୍ବ ଖାଇବାକୁ ପସନ୍ଦ କରୁଥିବା ବେଳେ ଆଉ କେହି କେହି ତାକୁ ଜୁସ୍ କରି ପିଇବାକୁ ଭଲ ପାଆନ୍ତି। ଆମ୍ବ ଜେଲି, ଆମ୍ବ ସଢ଼ା ଆଦି ବିଭିନ୍ନ ପ୍ରକାରର ଖାଦ୍ୟ ରହିଛି ଆମ୍ବକୁ ନେଇ। ଜାଣି ରଖନ୍ତୁ ଯେ ଆମ୍ବ କେବଳ ପାଟି ସ୍ୱାଦ ପାଇଁ ନୁହେଁ, ବରଂ ଏହା ଶରୀର ପାଇଁ ମଧ୍ୟ ଖୁବ୍ ଉପକାରୀ ହେଇଥାଏ। ଆମ୍ବ ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ପାଇଥାଏ, କମ୍ ବ୍ୟବଧାନରେ ଭୋକ ଲାଗିଥାଏ। ଦୃଷ୍ଟି ଶକ୍ତି ତଥା ଆଖିଜନିତ ସମସ୍ୟାର ସମାଧାନ ବି ଆମ୍ବ ଖାଇବା ଦ୍ୱାରା କରାଯାଇପାରେ। ଏହା କୋଲେଷ୍ଟ୍ରଲ ସ୍ତର କମ୍ କରିବା ସହ ତ୍ୱଚାକୁ ଚିକ୍କଣ ରଖିଥାଏ। ଅଧିକ ମଧୁମେହ ରୋଗୀ ଭାବିଥାନ୍ତି ଆମ୍ବ ରକ୍ତରେ ଶର୍କରା ଭାଗକୁ ବଢ଼େଇଥାଏ, ମାତ୍ର ତାହା ଭୁଲ ଧାରଣା। ମଧୁମେହ ରୋଗୀମାନେ ବି ଆମ୍ବ ଖାଇପାରିବେ, କିନ୍ତୁ ଏଥିଲାଗି ଡାକ୍ତରଙ୍କ ପରାମର୍ଶ ଅତ୍ୟନ୍ତ ଜରୁରୀ। ପ୍ରଚୁର ଆମ୍ବ ଖାଉଥିବା ବ୍ୟକ୍ତିଙ୍କ ଭିତରେ କର୍କଟ ହେବାର ସମ୍ଭାବନା ଖୁବ୍ କମ୍ ଥାଏ। ଏହା ତ୍ୱଚା ଭଲ ରଖିବା ସହ କେଶ ପାଇଁ ବି ଖୁବ୍ ଭଲ ହେଇଥାଏ। ଆପଣ ଯଦି ଉତ୍ତମ କେଶ, ତ୍ୱଚା ଚାହାନ୍ତି, ତେବେ ପ୍ରଚୁର ଆମ୍ବ ଖାଆନ୍ତୁ।